ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଆଷାଢ଼ ସରି ଶ୍ରାବଣ ମାସ ଆରମ୍ଭ ହୋଇଥିଲେ ମଧ୍ୟ ବର୍ଷାର ଦେଖା ନାହିଁ। ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ପୁରୀ, ଛେଣ୍ଡିପଦା ଓ ବୌଦ୍ଧରେ ମଧ୍ୟ ବିହନ ଗଜା ଶୁଖିଯିବାକୁ ବସିଲାଣି। ତେଣୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଦେଖନ୍ତୁ ଏହି ରିପୋର୍ଟ।
ବର୍ଷା ଋତୁ ସରିବାକୁ ବସିଲାଣି, ମାତ୍ର ରାଜ୍ୟରୁ ମୌସୁମୀ ଉଭାନ। ଫଳରେ ଚାଷ କାମ ଠପ୍ ହୋଇପଡ଼ିଛି। ବିହନ ଗଜା ଶୁଖି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀର ବିଭିନ୍ନ ଅଞ୍ଚଳରେ ବିଲ ଫାଟି ଆଁ କରିଛି। ତେଣୁ ଧାର କରଜ କରି ବିହନ ବୁଣିଥିବା ଚାଷୀ ଏବେ ଚିନ୍ତାରେ।
ବର୍ତ୍ତମାନ ଯେଉଁ ପ୍ରକାର ମରୁଡ଼ିର ଆଶଙ୍କା ଦେଖାଯାଉଛି, ଆମେ ଚଳିତ ବର୍ଷ ଭଳିଆ ମାନେ ଚଳିତ ବର୍ଷ ଯାହା ହଉ ମାନେ ବର୍ଷା ହେଲା ଯେ ତଳି ପକେଇକି ନଷ୍ଟ ହେଇଗଲା। ଯାହା ବେନିଫିଟ୍ ଗଭର୍ଣ୍ଣମେଣ୍ଟ ଦେବା କିଛି ଦେଲା ନାହିଁ। ଏ ବର୍ଷ ତଳି ପକେଇ ରୋଇବା ଅବସ୍ଥା ହେଲା ବେଳକୁ ବର୍ତ୍ତମାନ ମରୁଡ଼ିର ଆଶଙ୍କା, ବିଲଟା ଫାଟି ଫୁଟି ଗଲାଣି। ଆଉ ଯେତେ ଯିଏ ବି ଯେଉଁଠି ବୁଣାବୁଣି କରିଛି, ବେଶଣ କରିପାରୁନି, ଜମି ଗୁଡ଼ା ଫାଟିଗଲା। ତାପରେ ଯାହା କ୍ଷତି ହେଲାଣି, କେଉଁ ସରକାର ଭରଣା କରିପାରିବେ?
ସେପଟେ ଅନୁଗୁଳ ଛେଣ୍ଡିପଦାରେ ମଧ୍ୟ ମରୁଡ଼ି ପରିସ୍ଥିତି ଉତ୍କଟ ହେଲାଣି। ଜୁନ୍ ମାସରେ ସାମାନ୍ୟ ବର୍ଷା ହେବାରୁ ଚାଷୀମାନେ ଧାନ ବୁଣା ସାଙ୍ଗକୁ ତଳି ପକା କାର୍ଯ୍ୟ କରିଥିଲେ। ମାତ୍ର ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଏପରିକି ପନିପରିବା ଚାଷ ମଧ୍ୟ ଶୁଖି ନଷ୍ଟ ହେବାକୁ ବସିଲାଣି।
ବର୍ଷା ନାହିଁ ବୋଲି ଧାନ ସବୁ ମରିଗଲା। ଛୁଆ ପିଲା କେଉଁଠୁ ବଞ୍ଚିବେ? ଆଉ ଚାଷ ତ ନାହିଁ, ବର୍ଷା ବି ନାହିଁ। ଚାଷ ଧାନ ଥିଲେ ସିନା ଖାଇବେ ଛୁଆ ପିଲା କି ଆମେ ବଞ୍ଚିବୁ। ସବୁ କିଛି ଛୁଆ ପିଲା ବଞ୍ଚିବେ କେମିତି? ଆପଣମାନେ ଦେଖନ୍ତୁ, ଗଛ ସବୁ ଧାନ ମରିକିରି ଝାଉଁଳିକିରି ଯେମିତି ଶୋଧ ମାରିଲା ଭଳିଆ ସବୁ ଝଡ଼ିଗଲା, ଆଉ କିଛି ନାହିଁ।
କୃଷିଭିତ୍ତିକ ଜିଲ୍ଲା ବୌଦ୍ଧରେ ମଧ୍ୟ ବିହନ ଗଜା ଶୁଖି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। କେତେବେଳେ ମରୁଡ଼ି ପରିସ୍ଥିତି ତ କେତେବେଳେ ଚକଡ଼ା ପୋକ ଚାଷୀ ଉପରେ ଦାଉ ସାଜୁଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଉନି। ତେଣୁ ମୁଣ୍ଡରେ ହାତ ଦେଇଛି ଚାଷୀ।
ଆମର ବର୍ଷା ପାଣି ନାହିଁ, ତାପରେ ଆମେ ଲାଗ ବାଡ଼ିକିରି ଆଣିଛୁ। ବହୁତ ଇଏରେ ଆଣିକିରି ଆମେ ଚାଷବାସ କରୁଥିଲୁ। ଏଇ ଧାନରୁ ଆମେ ପିଲା ଛୁଆ କୁଟୁମ୍ବ ପୋଷିବା ପାଇଁ ଇହାଦେ ଆମେ ବହୁତ ଏଇ ଲାଗ କାଣା ଛୁଟିମୁ କି କାହାକେ କାଣା ଦେମୁ, ଏଇଟା ସବୁ ଆମକୁ ବହୁତ କଠୋର ତପସ୍ୟା ହେଲାନ, ପୁରା ଚିନ୍ତାଧାରା ନିର୍ଘାତିଆ।
ବର୍ଷା ଅଭାବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିନି। ଏପରିକି ଜଳସେଚନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇନି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁ ଓ ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦି ଅର୍ଗସ୍.ଇନ୍।